ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଓଡ଼ିଆ ଭକ୍ତିଧାରା ଟୁକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମା କାଳିଜାଈଙ୍କୁ ଦର୍ଶନ କରିବା ପାଇଁ ଆମେ ଏବେ ଚିଲିକା ହ୍ରଦଠାରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଏକ ଡଙ୍ଗା ସାହାଯ୍ୟରେ ମା କାଳିଜାଈ ମନ୍ଦିରକୁ ଯିବା। ଆମେ ଏବେ ସମସ୍ତେ ଡଙ୍ଗାରେ ବସିକି ଯାଉଛୁ ମାଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, କି ଅକାତକାତ ପାଣି ରହିଛି, ସମସ୍ତେ ଡରିକି ବସିଛନ୍ତି। କିଛି ଦୂର ଯିବା ପରେ ସାଙ୍ଗମାନେ, ଡଙ୍ଗା ଚଲାଉଥିବା ଭାଇକୁ ଆମେ ପଚାରିଲୁ, ଭାଇ, କେତେ ଭଳିଆ ପାଣି ଥିବ ଚିଲିକା ହ୍ରଦରେ? ଭାଇଟି କହିଲା, 17 ଫୁଟରୁ ଅଧିକା ପାଣି ରହୁଛି, ଆଉ ବର୍ଷା ଦିନେ ଅଧିକା ବଢ଼ିଥାଏ। ଦେଖନ୍ତୁ ସାଙ୍ଗମାନେ, ଚଢ଼େଇମାନେ କେମିତି ଆମ ପଛେ ପଛେ ଆସୁଛନ୍ତି। କାହିଁକି ନା ସେମାନେ ସମସ୍ତଙ୍କୁ ଆମେ ଏବେ ଦାନା ଦେଉଛୁ ତ, ସେଥିପାଇଁ ଚଢ଼େଇମାନେ ଆମ ପଛେ ପଛେ ସବୁ ଆସୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କ ମନ୍ଦିର ଟିକେ ଟିକେ ଆମକୁ ଏବେ ଦେଖାଗଲାନି। ଆମେ ପୁରା ପାଖାପାଖି ହୋଇଗଲୁନୁ ମାଆଙ୍କ ମନ୍ଦିର। ଦେଖନ୍ତୁ, ଦୂରରୁ କି ସୁନ୍ଦର ଭାବରେ ମା କାଳିଜାଈ ମନ୍ଦିରଟି ଆମକୁ ଦେଖାଯାଉଛି। ଆମେ ଏବେ ପୁରା ମା କାଳିଜାଈ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଡଙ୍ଗାଟି ଏବେ କୂଳରେ ଲାଗିବ। ଆମେ ଏବେ ମାଆଙ୍କ ମନ୍ଦିରରେ ପହଞ୍ଚି ଗଲୁନୁ। ଦେଖନ୍ତୁ, କାଳିଜାଈ ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। ଚାରିପାଖରେ ପାଣି, ପାଣି ମଝିରେ ମା କାଳିଜାଈ ରହିଛନ୍ତି। ଚାଲନ୍ତୁ, ଏବେ ମାଆଙ୍କ ଦର୍ଶନ କରିବା। ଏବେ ମାଆଙ୍କର ଦର୍ଶନ କରିକି ଆମେ ବାହାରକୁ ଆସିଛୁ। ମୋବାଇଲ ମନା ତ, ସେଥିପାଇଁ ଆମେ ମୋବାଇଲ ଭିତରକୁ ନେଇନୁ, ବାହାରକୁ ଆସିଛୁ। ଚାଲନ୍ତୁ ସାଙ୍ଗମାନେ, ଏବେ ମନ୍ଦିର ଚାରିପାଖରେ ଟିକେ ବୁଲାବୁଲି କରିବା। ମନ୍ଦିର ଚାରିପାଖରେ ଆମେ ବୁଲାବୁଲି କରିସାରିକି ଘରକୁ ଫେରିଯିବୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଟିକେ କରିଦିଅନ୍ତୁ। ଜୟ ମା କାଳିଜାଈ।